ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ନାଇଟ୍ରେ ଆମେ ଦେଖିଥିଲେ ଆପଣ, ରାତି 8ଟା ପାଖାପାଖି ଆମେ ସବୁ କାମ କରୁଥିଲୁ। ବର୍ଷା ପାଇଁ ଆମେ ବହୁତ ୱରିଡ୍ ଥିଲୁ। ଯାହା ବି ହଉ, ବର୍ଷା ତ ହେଲାନି। ପିଲର କାମ ସବୁ ମାନେ ଯାହା ସବୁ ଢଳେଇ ଥିଲା ସେଇଟା ହେଇଗଲା। ଯେଉଁଟାକି ଅଫିସ୍ ପଟର ଯେଉଁ କାମ ଥିଲା ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଫ୍ୟାକ୍ଟ୍ରି ପଟଟା ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଆମର ପ୍ରକାଶ ହେଉଛି ମଟର ଲଗାଇ ସାରିଲେଣି। ତା ସହିତ ସୁକ୍ଟା ଭାଇ ଯିଏ ଆମର ମେନ୍ ପୁରା ମିସ୍ତ୍ରୀର ପୁରା ରାଇଟ୍ ହ୍ୟାଣ୍ଡ ଯିଏ, ସେ ଏବେ ଅଲରେଡ଼ି ରେଡ଼ି ହେଇଗଲେଣି। ତା ସହିତ ଆମର ଜଣେ ଭାଇନା ଅଛନ୍ତି, ସିଏ ବି ଆସିଛନ୍ତି। ତ ଆମର ମେନ୍ କାମ ହେଉଛି ଆଜି ପାଣି ଯେଉଁ ଭର୍ତ୍ତି ହେଇଯାଇଛି, ତ ସେଇଟାକୁ କେମିତି ଆଗ ଖାଲି କରାହେବ। ତାପରେ ଦେନ୍ ଯେତେବେଳେ 9ଟା 10ଟା ବେଳକୁ ଯେତେବେଳେ ମିସ୍ତ୍ରୀ ଆସିବେ, ଲେବର ମାନେ ସବୁ ଆସିବେ, ତା ପୂର୍ବରୁ ଯେମିତି ଆମେ ଖାଲି କରିଦେଇଥିଲେ ସାଙ୍ଗେ ସାଙ୍ଗେ ଢଳେଇ କାମ ଷ୍ଟାର୍ଟ ହେଇଯିବ। ତ ଏଇଟା ହେଉଛି ଏପଟ ସାଇଡ଼୍ଟା ରାତିରେ ହିଁ କାମ କମ୍ପ୍ଲିଟ୍ ହେଇଯାଇଥିଲା କାଲି, ଯେଉଁଟାକି ହାଲୋଜିନ୍ ଗୋଟେ ସେପଟ ଗୋଟେ ଲାଗିଥିଲା, ଆଉ ଗୋଟେ ହାଲୋଜିନ୍ ଏଠି ଲାଗିଥିଲା। ତ ଏନି ହାଉ ଯାହା ବି କମ୍ପ୍ଲିଟ୍ ହେଇଯାଇଛି। ବାକି ରହିଲା ଆଜି ଏପଟ ହେଉଛି ଫ୍ୟାକ୍ଟ୍ରି ପଟଟା, ଯେଉଁଟାକି ଏପଟ ସାଇଡ଼୍ଟା ଆଜି କାମ ହେବ, ମାନେ ଢଳେଇ ଢଳା ହେବ, ତ ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯେଉଁ ଦେଖନ୍ତୁ ପାଣି ପୁରା ଭର୍ତ୍ତି ଅଛି, ଆଗେ ପାଣି କଢ଼ା ହେବ। ସେଠି ଦେଖିପାରୁଥିବେ ପ୍ରକାଶ ବାବୁ ଆଉ ଆମ ସୁକୁଟା ଯିଏ ଅଛନ୍ତି ଆଉ ସେ ଭାଇନା ଅଛନ୍ତି, ସେ ମଟର ଲଗେଇ ସେ ପାଣି କାଢ଼ୁଛନ୍ତି।
ତ ମିସ୍ତ୍ରୀ ଆଉ ଲେବର ଆସିବା ପୂର୍ବରୁ ଆମକୁ ଏମିତି ଗୋଟେ ଗୋଟେ ପିଲରୁ ପାଣି କାଢ଼ିବାକୁ ପଡ଼ିବ।
ପାଣି ଖାଲି କରିବାକୁ ହେଲେ କେତେ ସମୟ ଲାଗୁଛି? 5 ମିନିଟ୍, 4 ମିନିଟ୍ ନା? ମେନ୍ ହେଉଛି ମଟର ଲଗେଇକି ତାକୁ କାଢ଼ିବାରେ ଏଇ ଯେଉଁ
ହଁ।
ତ ଏମିତି ଗୋଟେ ଗୋଟେ କରିକି ପିଲରୁ ଗାତରୁ ଏମିତି ସବୁ ପାଣି କାଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବେ ଏବେ ଯେଉଁ ମଟର ଆମର ଯେଉଁ ଆଉଟଲେଟ୍ ଯେଉଁ ପାଇପ୍ଟା ଲାଗିଛି, ସେଇଟା ହେଉଛି ଆମର ଫ୍ୟାକ୍ଟ୍ରିର ପୁରା ଆଉଟସାଇଡ଼୍କୁ ସେ ପାଇପ୍ଟା ଯାଇଛି। ଦେଖିପାରୁଥିବେ କେତେ ଲମ୍ବା ପାଇପ୍ଟା ପୁରା ଫ୍ୟାକ୍ଟ୍ରିର ସେ ଲାଷ୍ଟ କର୍ଣ୍ଣରରେ ପଡ଼ିଛି।
ଆଜି ଆମେ ଆଶା କରୁଛୁ ଯେ ଜଲ୍ଦି ଜଲ୍ଦି ମାନେ କେମିତି ପାଣିଟା ଜଲ୍ଦି ଖାଲି ହେଇଗଲା ପରେ 10ଟା ଭିତରେ ଯେତେବେଳେ ମିସ୍ତ୍ରୀମାନେ ଆସିବେ, ତା ପୂର୍ବରୁ ଆମେ ପାଣିଟା ଖାଲି କରିଦେଲେ ତାଙ୍କୁ ଇଜି ହେବ କାମ କରିବା ପାଇଁ। ତାପରେ ଆଉ ଗୋଟେ କଥା, ଯଦି ଏତେ ଅସୁବିଧା ହେଉଛି ମାନେ କାମ କରିବାକୁ ବିଲିଭ୍ କରିପାରିବେନି କେବଳ ବର୍ଷା ପାଇଁ। ଯଦି ବର୍ଷାଟା ଯଦି ନ ହୁଅନ୍ତା ତାହେଲେ ୱିଦିନ୍ ଗୋଟେ ୱିକ୍ ଭିତରେ ଆମର ମାନେ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଯାନ୍ତା। ଯେହେତୁ ବର୍ଷା ସକାଶେ ଆମେ କିଛି କରିପାରୁନେ, ତ ଦେଖାଯାଉ, ଭଗବାନଙ୍କ ଉପରେ ନିର୍ଭର କରୁଛି ଯେ ଆମ ଉପରେ କେବେ ଆଶୀର୍ବାଦ କରିବେ ଯେମିତି କାମଟା ଜଲ୍ଦି ଜଲ୍ଦି ସରିଯିବ। କାହିଁକିନା ପ୍ଲିନ୍ଥ ଲେବୁଲ୍ ଯେପର୍ଯ୍ୟନ୍ତ କିଛି ହେଇନି ତ ଆମେ କିଛି ଆମର ଗୋଟେ ଆଇଡ଼ିଆ କରିପାରୁନୁ ଯେ ଆଗକୁ କ'ଣ କରିବୁ କ'ଣ ନାହିଁ, ଆଉ କେତେ ସମୟ ବି ଲାଗିବ। ଆମେ ସେଇଟା ମେନ୍ ତ ଆମେ ଟାର୍ଗେଟ୍ କରୁଛୁ ଯେ 3 ମାସ ଭିତରେ କାମଟା ସାରିବାକୁ। ତ ଚେଷ୍ଟା ଚାଲିଛି, ବଟ୍ କ'ଣ କରାଯିବ, ବର୍ଷା ଯେଉଁ ହେଉଛି ସେଥିପାଇଁ କିଛି କାମ ହେଇପାରୁନି, ତ ଡିଲେ ହେଉଛି। ସାର୍ ବି ରାଗୁଛନ୍ତି ଯେ କେମିତି କ'ଣ କେତେ ଜଲ୍ଦିରେ ଆମେ କେମିତି କାମ କରିବା। ତା ସହିତ ବହୁତ ଗୁଡ଼ିଏ କାମ ଅଛି, ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ତା ସହିତ ମାନେ ବାହାରକୁ ଯିବାର ଅଛି, କେଉଁଠି କ'ଣ ସବୁ କେମିତି ମେସିନ୍ ଆସିବ, କେମିତି ସବୁ ଆଇଟମ୍ ଆସିବ, ଲୋକମାନେ କେମିତି କାମ କରିବେ, ସେ ବିଷୟରେ ବହୁତ କିଛି ଡିସ୍କସନ୍ ଅଛି। ବଟ୍ ଯେହେତୁ ଆମର କନଷ୍ଟ୍ରକ୍ସନ୍ ସାଇଟ୍ଟା ଟିକେ ୱିକ୍ ପଡ଼ିଯାଉଛି କାରଣ ବର୍ଷା ପାଇଁ, ତ ଦେଖାଯାଉ କ'ଣ ହେଉଛି।
ସୋ ମଝିରେ ମଝିରେ ମଟରଟା ବନ୍ଦ ହେଇଯାଉଛି, କାରଣ କାଦୁଅ କିଛିଟା ଅଛି ଯେଉଁଟାକି ତା ପାଇପ୍ ମୁହଁରେ ଲାଗିଯାଉଛି, ତ ସେଥିପାଇଁ ମଟର ବନ୍ଦ ହେଇଯାଉଛି। ତ ଆଉ ଥରେ ମଟର ବନ୍ଦ କରିକି ତାର ଯେଉଁ ଆଉଟଲେଟ୍ରେ ପାଣି ଭର୍ତ୍ତି କରାହେବ, ଦେନ୍ ତାପରେ ମଟର ଚାଲୁ କରାହେବ। ତ ଯେତେ ବି ଅସୁବିଧା ହେଉ ଏନି ହେଉ ଆମକୁ 9ଟା ପୂର୍ବରୁ ସାରିବାକୁ ପଡ଼ିବ, କାହିଁକି ନା ଲେବର ଆଉ ମିସ୍ତ୍ରୀ ଆଉ କିଛି ସମୟ ପରେ ଆସିଯିବେ।
ଆଉ କେତେଟା ରହିଲା? ଆଉ କେତେଟା ରହିଲା?
ଗୋଟେ ସେ ଛଅ, ଆଉ ସେ ହେଉଛି 5ଟା, 6ଟା ଆଉ ଟୋଟାଲ ରହିଲା।
ଫାଇନାଲି ଏପଟ ସାଇଡ଼୍ର କମ୍ପ୍ଲିଟ୍ ହେଇଗଲା, ଯେଉଁଟା ଦେଖିପାରୁଥିବେ ଏଇଟା ଅଲରେଡ଼ି କାଲି ରାତି ମାନେ ଗଲା କାଲି ରାତିରେ ହେଇଥିଲା। ତ ଟୋଟାଲ୍ ଏପଟ ହେଉଛି 6ଟା, ଦେନ୍ ସେପଟ ସାଇଡ଼୍ରେ 6ଟା। ତ 6ଟାରୁ 2ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଏଇଟା ଗୋଟେ ଆଉ ସେପଟ ସାଇଡ଼୍ର ଗୋଟେ ସେଇଟା। ସାର୍ ବି ସକାଳୁ ସକାଳୁ ଆସିଲେଣି, କାମ କେତେ ବାଟ ଗଲାଣି ସେଇଟା ବି ଦେଖିବାକୁ ଆସିଛନ୍ତି। ଆକ୍ଚୁଆଲି ଏଠି ପୁରା ଗୋଟେ ନାଳି ଟାଇପ୍ର ହେଇଯାଇଛି, ସେଥିପାଇଁ ପାଣିଟା ଟିକେ ଅସୁବିଧା ହେଉଛି କାଢ଼ିବା ପାଇଁ। ହବ ଯାଉଛି 10ଟା, ଯେମିତିକି ଗଜେଇ ତାଙ୍କ ଟିମ୍କୁ ପୁରା ଧରିକି ଆସି ସାରିଲେଣି କାମ ଉପରକୁ। ତ ସକାଳୁ ଯାହା ସବୁ ଆମେ ମଟର ଦ୍ୱାରା ଯାହା ପାଣି କାଢ଼ିଥିଲୁ, ଯାହା ଏବେ ପୁରା କାମ ଦେଲା ପରଫେକ୍ଟ। ତ ଏବେ ସେମାନେ ଡାଇରେକ୍ଟ ଆସିଲେ ଢଳେଇ ଏବେ ପକେଇବା ଷ୍ଟାର୍ଟ କରିସାରିଲେଣି। ଯାହା ହଉ ସକାଳୁ ସକାଳୁ ପାଣି କାଢ଼ିବାଟା ଆମର ବହୁତ ଭ୍ୟାଲୁଏବଲ୍ ହେଲା।
ତାପରେ ଆଜି ବି ପାଗଟା ବି ବହୁତ ବଢ଼ିଆ ଅଛି, କାମଟା ବି ଆମେ ଚାହିଁବୁ ଯେତେ ଜଲ୍ଦି ସରିଯିବା ପାଇଁ। ତ ଦେଖିପାରୁଥିବେ ମାନେ ଅବସ୍ଥା କେତେ ମାନେ ଏଇଠି ଖରାପ ଅଛି, ମାନେ କାଦୁଅ ପୁରା ଭର୍ତ୍ତି ହେଇଯାଇଛି, ପାଣି ପୁରା ସବୁଆଡ଼େ। ତ ଏମିତି କରିକି ଯାହା ବି ହଉ ଏନି ହାଉ ଆମକୁ ଏମିତି ଗୋଟେ ଗୋଟେ କାମ ସବୁ ସାରିବାକୁ ପଡ଼ିବ। ତ ଏବେ ମସଲା ପଡ଼ି ସାରିଲା, ତ ଏବେ ତାକୁ ଧୁରମୁସ୍ତ କରାହେଉଛି। ତାପରେ ନେକ୍ସଟ ଏଇଠି ଦେଖିପାରୁଥିବେ ଏଠି ପିଲର ପାଇଁକା ରିଙ୍ଗ ବନ୍ଧା ହେଉଛି। ତ ଏମିତିକି ଗୋଟେ ଗୋଟେ କରିକି ସବୁ ପିଲର ରେଡ଼ି କରିବାକୁ ପଡ଼ିବ ଏନି ହାଉ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଏଇ ଷ୍ଟ୍ରକ୍ଚରଟା କାଲି ରାତିରେ ଢଳେଇ ପଡ଼ୁଥିଲା, ତ ଏଇଟା ଅଲରେଡ଼ି ଫିକ୍ସ ହେଇଯାଇଛି। ଏବେ ସେମାନେ ଆସି ଆସିକା ତାପରେ ସେପଟେ ଦୁଇଟା ଲଗେଇ।
ତ ଏପଟ ସାଇଡ଼୍ରେ ମେସିନ୍ ରଖିବାକୁ ସୁବିଧା ହେଲା, ଯେଉଁଟାକି ଫ୍ୟାକ୍ଟ୍ରିର ରାସ୍ତା ପଟଟା, ସେଇପଟେ ହିଁ କାମ କରିବା ସୁବିଧା ହେବ ବୋଲି ସେଇଥିପାଇଁ ଏଇଠି ହିଁ ଗୋଳାଗୋଳି ମିକ୍ସଚର୍ ହେଲା। ଟାଇମ୍ ପାଖାପାଖି 12ଟା ହେଲାଣି, ଖରା ବହୁତ ଜୋର ହେଲାଣି। କାମ ତ ଯାହାହେଲେ ଏନେ ଆଉ ସାରିବାକୁ ପଡ଼ିବ। ସୁକୁଟାଇ, କ'ଣ ମାନେ କାମ ଠିକ୍ଠାକ୍ ଚାଲିଛି ନା ନାହିଁ? ସୁକୁଟାଇ ଆକ୍ଚୁଆଲି ଆମର ମାନେ ଷ୍ଟାର୍ଟିଂରୁ, ଫ୍ୟାକ୍ଟ୍ରି ଆରମ୍ଭଠୁ କ'ଣ ମାନେ କହିଲେ ଚଳେ, ପୁରା ଆରମ୍ଭରୁ ଅଛନ୍ତି ଯେ ତାଙ୍କ ଇନଷ୍ଟ୍ରକ୍ସନ୍ ଦ୍ୱାରା ସବୁ କାମ ହେଉଛି। ଯାଉ
ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
ମାନେ ଫୁଲ୍ ଡେଡିକେଟେଡ଼ ଲୋକ ଯିଏକି ଆମର ମାନେ ଆରମ୍ଭରୁ ବି ଅଛନ୍ତି, ସାର୍ଙ୍କ ପାଖରେ ପୁରା ଆରମ୍ଭରୁ ଅଛନ୍ତି। ଆଉ କେବେ ବି କୌଣସି ଜିନିଷରେ ମନା କରିବେନି, ସବୁବେଳେ ରେଡ଼ି। ରାତି 12ଟାରେ ଡାକିଲେ ବି ରେଡ଼ି। ହଉ, ତ ତଥାପି ଯାହା ହଉ ଆଜି ପାଗଟା ଟିକେ ଭଲ ହେଇଛି, କାମ କରିବାକୁ ବହୁତ ମାନେ ଭଲ ଲାଗୁଛି। କାହିଁକିନା ମାନେ ଏତେ ଦିନ ହେଲା ଇରିଟେଡ଼ ହେଇଗଲାଣି ବର୍ଷା ହେଉଛି ବୋଲି କିଛି କାମ ହିଁ କରିହେଉନଥିଲା। ଯାହା ହଉ ଆଜି ଟିକେ ପାଗ ଭଲ ଅଛି, ଦେଖିପାରୁଥିବେ ପୁରା ସବୁଆଡ଼େ ଲୋକ ପୁରା ଲାଗି ପଡ଼ୁଛନ୍ତି କାମ କରିବା ପାଇଁ। ତ ଆମେ ଆଶା କରୁଛୁ ଯେ ଯେତେ ଜଲ୍ଦି ଏଇଟା ସାରିବ, ମାନେ ୱିଦିନ୍ ଗୋଟେ ୱିକ୍ ଭିତରେ ଯଦି ଆମର ପ୍ଲିନ୍ଥ କାମ ଯଦି ସାରିଯାଏ, ତାହେଲେ ନେକ୍ସଟ ୱିକ୍ରୁ ଆମେ ଇଟା ଯୋଡ଼ି ଷ୍ଟାର୍ଟ କରିଦେବୁ। ତ ଏ କାମ ଏବେ ଚାଲିଛି। ତ ଏବେ ନେକ୍ସଟ ହେଉଛି ମୋର କିଛି ଆସିବେ ଆମର ଟିମ୍ ମେମ୍ବର ମାନେ ଆସିବେ, ତ ତାଙ୍କ ସହିତ କିଛି ଗ୍ରୁପ୍ ଡିସ୍କସନ୍ ଅଛି, କେମିତି ଏଇ ଫ୍ୟାକ୍ଟ୍ରି ରିଲେଟେଡ଼୍ କ'ଣ କେମିତି କାମ ହେବ, ଆଗକୁ କେମିତି କ'ଣ କରାଯିବ। ତାପରେ ସାର୍ କହୁଥିଲେ ଆକ୍ଚୁଆଲି ଆମର ଟିମ୍ ମେମ୍ବରଙ୍କ ଜଣଙ୍କର ଦେହ ଖରାପ ଅଛି, ମାନେ ଆମ ଗ୍ରୁପ୍ରେ ଯିଏ ଜଣେ ମେମ୍ବର ଅଛନ୍ତି ତାଙ୍କ ଦେହ ଖରାପ ଅଛି। ମିଟିଂ ଆମେ ଯେତେବେଳେ କରୁଛେ ତ ତାଙ୍କର ଆବସେନ୍ସଟା ଫିଲ୍ କରୁଛେ, ସେଥିପାଇଁକା ସାର୍ କହୁଥିଲେ ତାଙ୍କ ଘରକୁ ଯିବା, ତ ସେଠି ଯାଇକରି କଥାବାର୍ତ୍ତା ହେବାକୁ। ଦେଖିବା, ସେଇଟା ତ ପ୍ଲାନ୍ ଅଛି। ତ ଏବେ ମୁଁ ଟିକେ ଯାଉଛି ଅଫିସ୍ ରୁମ୍କୁ, କିଛି କାମ ଅଛି, ଦେନ୍ ଦେଖାହେବି ଆଉ କିଛି ସମୟ ପରେ। ସଞ୍ଜୁ ଦିଦି ଆସିଗଲେଣି, ପ୍ରକାଶ। ତ ବାହାରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏବେ ଟିକେ ଆମେ ଆସିଛୁ, ଅପା ଆସିଛନ୍ତି। ତ ଯାହା ହଉ 2 ଦିନ ପରେ ମୁଁ ରହିଲା ପରେ ଅପା ଟିକେ ଏବେ ଆସିଛନ୍ତି, ଟିକେ ଆମେ ମିଟିଂ କରିବୁ। ତ ପ୍ରକାଶ ରହିବେ ଆଉ ରମେଶ ଆସିଛନ୍ତି, ରମେଶ ବି ରହିବେ ଆଉ ସାର୍ ରହିବେ। ତ ଦେଖିବା ମିଟିଂ ସରୁ ଆପଣଙ୍କୁ ଦେଖାହେବି।
ସୋ ଫାଇନାଲି ଏବେ ମିଟିଂ ଆମର ସରିଲା। ତ ଏବେ ହେଉଛି ଲଞ୍ଚ ଟାଇମ୍। ତ ଲଞ୍ଚରେ ଆପଣ ଦେଖିପାରୁଥିବେ ସାଧା ହେଇଛି। ତ ସାଧାରେ ଆଜି ଉଷୁନା ଭାତ ହେଇଛି, ଆଉ ଦେନ୍ ତାପରେ ପୋଟଳ ଆଳୁ ଭଜା, ଦେନ୍ କୋବି ତରକାରୀ, ଦେନ୍ ଡାଲମା।
ତ ଏବେ ଲଞ୍ଚ ସରିଗଲା, ତ ପାଖାପାଖି ଟାଇମ୍ ହେଲାଣି 3ଟା। ତ ଦେଖିବା ଏବେ କନଷ୍ଟ୍ରକ୍ସନ୍ କାମ କ'ଣ ହେଉଛି। ତ because ଆଉ ଟିକେ ପରେ ମୁଁ ଘରକୁ ଯିବାକୁ ପଡ଼ିବ ଭୁବନେଶ୍ୱର। ତ ଚାଲନ୍ତୁ ଆଗେ କନଷ୍ଟ୍ରକ୍ସନ୍ ସାଇଡ଼୍ ଯିବା, ଟିକେ ବୁଲି ଆସିବା କ'ଣ କାମ ହେଉଛି। ଟୋଟାଲ୍ ଆଉ 4ଟା ରହିଲା, ଯେଉଁଟାକି ସେପଟ ସାଇଡ଼୍ 2ଟା ଆଉ ସେପଟ ଲାଷ୍ଟରେ 2ଟା ଅଛି। ଆଉ ତ ସେଇ 2ଟା ହେଇଗଲେ କାମ କମ୍ପ୍ଲିଟ୍ ହେଇଯିବ। ଆଜିର ଦିନଟା କାମ ଏତିକି କମ୍ପ୍ଲିଟ୍ ହେଇଯିବ। ତ ବର୍ଷା ହେବା ପୂର୍ବରୁ ଯେମିତି ଜଲ୍ଦି ଜଲ୍ଦି ସାରିବାର ଅଛି।
ତ ଏଇଟା ଆପଣ ଦେଖିପାରୁଥିବେ ପ୍ରୋସେସିଂ ୟୁନିଟ୍ର ଯେଉଁଟା ପିଲର ଢଳେଇ ସବୁ ପଡ଼ିସାରିଥିଲା କାଲି ରାତିରେ। ତ ଏବେ ନେକ୍ସଟ ଆର କାମ ହେଉଛି ଗୋଟେ ଫର୍ମା ବନ୍ଧା ହେଇଛି, ତ ଦେଖିପାରୁଥିବେ ପଟାରେ। ତ ଏଇଟା ସବୁ ଯାକ ଏମିତି ଗୋଟେ ଗୋଟେ ସବୁଠି ହେବ ପିଲରର। ଫାଷ୍ଟ ଏଇଟା ହେଉଛି ଷ୍ଟେପ୍ଟା। ତ ଏଇଟା କମ୍ପ୍ଲିଟ୍ ଢଳେଇ ଢାଳି ସାରିଲା ପରେ ଏଠି ଯେଉଁ ପଥର ସବୁ ଥୁଆ ହେଇଛି, ତାପରେ ପଥର ଯୋଡ଼ି ଷ୍ଟାର୍ଟ ହେଇଯିବ, ମାନେ ପ୍ରତି ପିଲରକୁ ପିଲର। ଦେନ୍ ତାପରେ ଏମିତି ଧୀରେ ଧୀରେ ପ୍ଲିନ୍ଥ କାମ ନେକ୍ସଟ ୱିକ୍କୁ ଷ୍ଟାର୍ଟ ହେଇଯିବ।
ତ ଟୋଟାଲ୍ ଆଜି ଏତିକିର କାମ ହେଇଛି, ବାକି ଆଉ ବେଶୀ ନାହିଁ, ମ୍ୟାକ୍ସିମମ୍ ଆଉ ସନ୍ଧ୍ୟା ଭିତରେ କାମ ହେଇଯିବ। ସୋ ଫାଇନାଲି ଆଜି ମାନେ କାମଟା କମ୍ପ୍ଲିଟ୍ ହେଇଯିବ ବୋଲି ମୁଁ ଭାବୁଛି, ଯେହେତୁ ଆଉ 4ଟା ପିଲର ଓନ୍ଲି ରହିଲା। ଦେଖିବା ସାର୍ ଯଦି ନେକ୍ସଟ ଟାଇମ୍ ମୋତେ ଯଦି ଫୋନ୍ କରିବେ ତାହେଲେ ମୁଁ ଆସିବି। ତ ଏବେ ଡେରି ହେଲାଣି, ଟିକେ ଘରକୁ ଯିବା, ମାନେ ଭୁବନେଶ୍ୱର ଏବେ ମୋତେ ପାଖାପାଖି ଲାଗିଯିବ ଘଣ୍ଟାଟେ। ତ ଏବେ ଯାଉଛି ଭୁବନେଶ୍ୱର, ସେଠି ଆପଣଙ୍କୁ ଘରେ ଦେଖାହେବି। ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଛି। ତ ଯେମିତିକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି, ମାନେ ଫ୍ୟାକ୍ଟ୍ରି ଯାଇଥିଲି, ସେଠି 2 ଦିନ ରହିଲି। ଆଉ ଯେତକ ସବୁ ଆମର ପିଲର ଯେଉଁ ଗାତ ଥିଲା ତାକୁ ସବୁ ଆମେ ପାଣି କମ୍ପ୍ଲିଟ୍ କାଢ଼ିଲୁ, ଦେନ୍ ତାପରେ ଢଳେଇ ପକେଇଲୁ, ଦେନ୍ ତାପରେ ସବୁଯାକ ମାନେ କେମିତି ସବୁ ପ୍ରପରଲି ହେଇପାରିବ ସେଇ ସବୁ ଜିନିଷ କମ୍ପ୍ଲିଟ୍ କରିଦେଲୁ। ଯାହା ହଉ ବର୍ଷା ନ ହେଇଥିବାରୁ ଏତେ ସବୁ କାମ ଆମର ଆଗେଇଗଲା। ତ ଦେଖିବା ନେକ୍ସଟ କେବେ ଆମର କାମ କେବେ କ'ଣ ଷ୍ଟାର୍ଟ ହେଉଛି ସେଇଟା ଆପଣଙ୍କୁ ଜଣେଇବି। ମାନେ ଆପଣଙ୍କୁ ଯେମିତି ଦେଖେଇଥିଲି ପିଲର ଯେଉଁ ଫାଷ୍ଟ ଗୋଟେ ଫ୍ରେମ୍ ବାଡ଼ା ହେଇଥିଲା, ଯେଉଁଟାକି ପଟାରେ ବନା ହେଇଥିଲା, ସେଇଟା ଷ୍ଟେପ୍ଟା ହେଉଛି ପ୍ରଥମ ଷ୍ଟେପ୍ ହେଇସାରିଲା ପରେ ତାପରେ ପଥର ଯୋଡ଼ି ଷ୍ଟାର୍ଟ ହେଇଯିବ, ଦେନ୍ ତାପରେ ଧୀରେ ଧୀରେ ପ୍ଲିନ୍ଥ କାମ କମ୍ପ୍ଲିଟ୍ ହେଇଯିବ। ତ ଦେଖିବା ନେକ୍ସଟ କେବେ ମୋତେ ସାର୍ ଫୋନ୍ କରୁଛନ୍ତି ତାହେଲେ ଆପଣଙ୍କୁ ଜଣେଇବି। ତ ଆଜିର ଭିଡ଼ିଓଟି ମୁଁ ଚାହୁଁଛି ଏଇଠି ଏଣ୍ଡ କରିବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଏମିତି ରେଗୁଲାରଲି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।